ଜାମ୍ବଗୁଡା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ମକରସଂକ୍ରାନ୍ତି ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜାମ୍ବଗୁଡା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରେ ମକରସଂକ୍ରାନ୍ତି ପାଳିତ ହୋଇଯାଇଛି। ଉକ୍ତ ମନ୍ଦିର ପୂଜକ ଅମିତାଭ ପଣ୍ଡା ମନ୍ଦିର ପୂଜା କାର୍ଯ୍ୟ ସାରିବା ପରେ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମାଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଆଗମନ ହୋଇଥିବା ବେଳେ ଭକ୍ତବୃନ୍ଦଙ୍କ ଦ୍ୱାରା ଭଜନ ପରିବେଷଣ କରାଇ ପରିବେଶକୁ ଭକ୍ତିମୟ କରି ପ୍ରତ୍ୟେକ ଆନନ୍ଦିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମ ନିମନ୍ତେ ଶ୍ରଦ୍ଧାଳୁ ଭକ୍ତ ଶିକ୍ଷକ ଦ୍ୱୟ ଯଥା ପ୍ରଭାତ ରଞ୍ଜନ ସ୍ୱାଇଁ ଓ ପବିତ୍ର କୁମାର ସ୍ୱାଇଁ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଇ ସମସ୍ତ ଭକ୍ତମାନଙ୍କୁ ଅପ୍ୟାୟିତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଧେଶ୍ୟାମ ଅଗ୍ରୱାଲ, ଭଗବାନ ବେହେରା, ରାଜେଶ ଅଗ୍ରୱାଲ, ନିରଞ୍ଜନ ଦାସ, ରବି ଅଗ୍ରୱାଲ, ବିଜୟ କୁମାର ମେହେଟା, ରବିନାରାୟଣ ମହାନ୍ତି, ଅଭିମନ୍ୟୁ ନାୟକ, ସନ୍ତୋଷ ଦାସ, ରମା ସ୍ୱାଇଁ, ରାକେଶ ଦାସ, ସରୋଜ ଭୋଇ, ହରିଶ୍ଚନ୍ଦ୍ର ଜେନା, ତ୍ରିନାଥ ଲେଙ୍କା, ଦିଗାମ୍ବର ରାଉତ, ଅଜୟ ଜେନା ପ୍ରମୁଖ ଅନ୍ୟ ବହୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ରହି ପବିତ୍ର ମକରସଂକ୍ରାନ୍ତି ପାଳନ କରି ନିଜ ଜୀବନକୁ କୃତାର୍ଥ ମନେ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।